ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଯେ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ଆଜି ଫାଇନାଲ ନିଷ୍ପତ୍ତି ନିଆଯିବ। ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ସଫଳ ହୋଇସାରିଛି। ଏବଂ ଏହି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ଆଉ ହେବ ନାହିଁ। ତେଣୁ ଲାଟେଷ୍ଟ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷାକୁ କ୍ୟାନସଲ୍ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବାକି ଥିବା ଯୁକ୍ତ 2 ପରୀକ୍ଷା ଆଉ ହେବ ନାହିଁ ବୋଲି ଡିକ୍ଲେୟାର କରିଦିଆଯାଇଛି। ଆସନ୍ତାକାଲି ଆପଣମାନେ ଅଫିସିଆଲ ଅପଡ଼େଟ୍ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେଣୁ ଅଫିସିଆଲ ଅପଡ଼େଟ୍ ବର୍ତ୍ତମାନ ଆପଣମାନେ ଯଦି ଚାହିଁବେ, ସମାଜର ଅଫିସିଆଲ ପୋର୍ଟାଲ ଯେଉଁ ଅଛି, ସମାଜର ଅଫିସିଆଲ ସାଇଟ୍କୁ ଯାଇ ଭିଜିଟ୍ କଲେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଯାହା ଲାଟେଷ୍ଟ ଅପଡ଼େଟ୍, ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ CBSE ଢାଞ୍ଚାରେ ଆପଣେଇକିରି ମାର୍କ ଦିଆଯିବ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଅଫିସିଆଲ ଏହା ସହିତ ଆସନ୍ତାକାଲି ମଧ୍ୟ ଲୋକସେବା ଭବନରେ କିଭଳି ମାର୍କ ଦିଆଯିବ, କେଉଁ ଆଧାରରେ ଦିଆଯିବ, ତା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆସନ୍ତାକାଲି ଲୋକସେବା ଭବନରେ ଅନୁଷ୍ଠିତ ହେବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଫାଇନାଲି ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।